ଓଡ଼ିଶା ଗସ୍ତରେ ଆସି କଟକସ୍ଥିତ ଆଇନ ସେବା ଭବନର ନୂଆ କୋଠା ଉଦ୍ଘାଟନ କରିଛନ୍ତି ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ପୂର୍ବାହ୍ନରେ କଟକ ପହଞ୍ଚି ଆଇନ ସେବା ଭବନର ନୂଆ କୋଠା ଉଦ୍ଘାଟନ କରିଛନ୍ତି ସିଜେଆଇ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ଜଷ୍ଟିସ୍ ଏନ୍.ଭି. ରମଣା ଓଡ଼ିଶା ହାଇକୋର୍ଟର ଡିଜିଟାଇଜେସନ ସେଣ୍ଟର ଓ ଏହାର ରେକର୍ଡ ରୁମ୍ ବୁଲି ଦେଖିଥିଲେ। ଏହାପରେ କଟକସ୍ଥିତ ଓଡ଼ିଶା ଜୁଡିସିଆଲ ଏକାଡେମୀ ପରିଦର୍ଶନ କରିଛନ୍ତି। ଅପରାହ୍ନରେ ହାଇକୋର୍ଟର ନୂଆ କୋଠାରେ ପହଞ୍ଚି ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭୁବନେଶ୍ୱର ଫେରିଆସିଥିଲେ ସିଜେଆଇ ଜଷ୍ଟିସ୍ ଏନ୍.ଭି. ରମଣା। ଗସ୍ତ କାର୍ଯ୍ୟକ୍ରମ ଶେଷ କରି ସନ୍ଧ୍ୟାରେ ସେ ଦିଲ୍ଲୀ ଫେରିଯାଇଛନ୍ତି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ଏବଂ ପୁରୀ ଗସ୍ତ କରିଥିଲେ ପ୍ରଧାନ ବିଚାରପତି। ଆଜି ସକାଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି କଟକ ଆସି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଓଡ଼ିଶା ଗସ୍ତରେ ଆସି କଟକସ୍ଥିତ ଆଇନ ସେବା ଭବନର ନୂଆ କୋଠା ଉଦ୍ଘାଟନ କରିଛନ୍ତି ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ପୂର୍ବାହ୍ନରେ କଟକ ପହଞ୍ଚି ଆଇନ ସେବା ଭବନର ନୂଆ କୋଠା ଉଦ୍ଘାଟନ କରିଛନ୍ତି ସିଜେଆଇ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ଜଷ୍ଟିସ୍ ଏନ୍.ଭି. ରମଣା ଓଡ଼ିଶା ହାଇକୋର୍ଟର ଡିଜିଟାଇଜେସନ ସେଣ୍ଟର ଓ ଏହାର ରେକର୍ଡ ରୁମ୍ ବୁଲି ଦେଖିଥିଲେ। ଏହାପରେ କଟକସ୍ଥିତ ଓଡ଼ିଶା ଜୁଡିସିଆଲ ଏକାଡେମୀ ପରିଦର୍ଶନ କରିଛନ୍ତି। ଅପରାହ୍ନରେ ହାଇକୋର୍ଟର ନୂଆ କୋଠାରେ ପହଞ୍ଚି ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭୁବନେଶ୍ୱର ଫେରିଆସିଥିଲେ ସିଜେଆଇ ଜଷ୍ଟିସ୍ ଏନ୍.ଭି. ରମଣା। ଗସ୍ତ କାର୍ଯ୍ୟକ୍ରମ ଶେଷ କରି ସନ୍ଧ୍ୟାରେ ସେ ଦିଲ୍ଲୀ ଫେରିଯାଇଛନ୍ତି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ଏବଂ ପୁରୀ ଗସ୍ତ କରିଥିଲେ ପ୍ରଧାନ ବିଚାରପତି। ଆଜି ସକାଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି କଟକ ଆସି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।